ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳୁ ଉଠିବା ପରେ ସବୁ କାମ ହେରିକା ସାରିକି ପୂଜା ହେରିକା କରିଦେଲି। ମାନେ ପୂଜା କରିସାରିଲା ପରେ ଏତେ ଭଲ ଲାଗୁଛି, ଲାଗୁଛି ଘରର ଅଧା କାମ ହିଁ ସରିଗଲା। କିନ୍ତୁ ସତ କଥା କହିବାକୁ ଗଲେ, ସକାଳର ପୂଜାଟା ଆପଣ ଯଦି ବେଳାବେଳି ମାନେ ସାରି ଦେଉଛନ୍ତି, ତାହେଲେ ଆପଣ ଆଉ ଯେକୌଣସି କାମ ବି କରନ୍ତୁ, ସିଏ ପଛେ ଲେଟ୍ ହେଲେ ଚଳିବ, କିନ୍ତୁ ପୂଜା କରିଦେଲା ପରେ ଯେଉଁ ଶାନ୍ତି, ଓହୋ। ସବୁ କାମ ସରିଲା, ତା ଭିତରେ ମୋର ଭାତ ବି ହେଇଯାଇଛି ରୋଷେଇ କହିବାକୁ ଗଲେ। ଆଉ ଖାଲି ବେସର ତରକାରୀ ଟିକେ ହେବ, ପିଠଉ ହେବ, କଖାରୁ ଫୁଲ ପିଠଉ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ରୋଷେଇବାସ ସବୁ ସାରି ନେବା, ତାପରେ କଥା ହେବା। ଦିନ ସାରା ଯାହା ଯାହା ଡେଲି ରୁଟିନ୍ ରହିବ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ବି ଗୋଟେ ଫୁଲ ଫୁଟିଛି। ବର୍ତ୍ତମାନ 3 ଦିନ ହେଲାଣି 3ଟା ଫୁଲ ହେଇଛି, ଖାଲି ଗୋଟିଏ ଦିନ ଦିନ ଛଡ଼ା ହିଁ ଫୁଲ ଫୁଟିଥିଲା। ଚାଲନ୍ତୁ ଏଟାକୁ ନେବା, ଆଉ ଆଜି କଖାରୁ ଫୁଲ ପିଠଉ ଭଜା ଟିକେ ହେବ। ଆଉ ଦେଖନ୍ତୁ ଖରା, ମାନେ କେତେଟା, 7ଟା ଆସିକି 15 ହେଲାଣି, ଖରା ଏତିକି ବେଳକୁ ପଳେଇ ଆସିଲାଣି। କାଲି କେଉଁ ରେଟ୍ରେ ହେଇଥିଲା ପାଗଟା ଭଲ ଆଉ ବର୍ଷା, ଏଇନା ପୁରା ଟାଣ ଖରା ଆରମ୍ଭ ହେଇଗଲା। ରୋଷେଇ ସବୁ ସରିଲା, ଆଉ ଫ୍ୟାନ୍ ଟିକେ ରଖିଦେଲି, କାହିଁକିନା ବେସରଟା ଏପର୍ଯ୍ୟନ୍ତ ବି ଗରମ ଅଛି, ଆଉ ତା ଦେହରେ ଟମାଟୋ ବି ପକେଇଛି। ଆଉ ଇମିଡ଼ିଏଟଲି ଯଦି ବନ୍ଦ କରିଦେବି ନା, ସେ ଖାଇଲା ବେଳକୁ ପୁରା ଖଟା ହେଇଯାଇଥିବ। ତାପରେ ଏଇ ଯେଉଁ ଖରାକୁ ସେ ଆହୁରି ମାନେ ଖାଇବାଟା ଖରାପ ହେଇଯିବ। ତ ଏଠି ସକାଳ ଟାଇମ୍ଟା ନା ଭାତ କରିଦେଲି, ଭାତ ବେସର ଆଳୁ ବଢ଼ି ବାଇଗଣ ପକେଇକି କରିଦେଇଛି। କଖାରୁ ଫୁଲ ପିଠଉ, ପିଠଉ ଟିକେ ମାନେ ଜଳିଗଲା ଇଏ କରି ଗ୍ୟାସ୍ଟା ସ୍ପିଡ଼୍ କରିଦେଇଥିଲି। ଆଉ ବ୍ରେକଫାଷ୍ଟ ଦେଇଦେଇଛି ତାଙ୍କୁ କାନ୍ଦା ପୋହା, ଆଉ ତା ସହିତ ମିକ୍ସଚର୍ ହେରିକା ସେ ଲଗେଇକି ଆରାମସେ ଖାଇନେବେ। ଟାଇମ୍ ଆସିକି ହେଇଗଲାଣି 8:35, ଘରୁ ଏବେ ଟାଇମ୍ରେ ବାହାରି ଯିବେ। ଆଉ ସବୁ କାମ ଏବେ ସରିବା ପରେ ମୁଁ ପଳେଇ ଆସିଲି ଟିଫିନ୍ କରିବା ପାଇଁ। ତ ମୋ ପାଇଁ ବି ଟିକେ ଅଳ୍ପ ଟିକେ ପୋହା ରଖିଦେଇଥିଲି, ଆଉ ତା ଉପରେ ସେଉ, ଏଇ ସେଉଟା ଘରୁ ମମି ଦେଇ ପଠାଇଥିଲା, ଓଡ଼ିଶା ସେଉ। ତ ଚାଲନ୍ତୁ ଖାଇନେବା, ଖାଇକି ତାପରେ ଅଫିସ୍ କାମ ଷ୍ଟାର୍ଟ କରିବା। ଆଉ ଏବେ ଖାଇବା ପାଇଁ ବସିଲି, ଆଉ ସକାଳେ ସେମିତି ରୋଷେଇ ହେଇଥିଲା ଭାତକୁ ବେସର, ତା ସହିତ କଖାରୁ ଫୁଲ ପିଠଉକୁ ଆମ୍ବ ଟିକେ ନେଇ ଆସିଲି। ତାଙ୍କୁ କହିଲି, ମୁଁ କହିଲି ଆମ୍ବ ଦେବେ କି? କହିଲି ନାଇଁ ନାଇଁ, ଘରେ କେତେବେଳେ ରହିଲେ ଖାଇବି ପଛେ, ଅଫିସରେ ଦେଇନି। ମୁଁ କହିଲି ହଉ ଠିକ୍ ଅଛି, ଚଲନ୍ତୁ ଖାଇଦେବା, ଖାଇଦେଇକି କାମ ତକ ସାରିବା। ଆଉ ଖାଇକି ଆସିଲା ପରେ ବସିକି କାମ ହେରିକା କରୁଥିଲି, ଆଉ ଦେଖିଲି ଟିକେ ଅନ୍ଧାର ପାଗ ମାନେ ଟିକେ ହେଇଛି ବୋଲି। ଆଉ ଏପଟେ ଦେଖନ୍ତୁ, ମାନେ ଆକାଶ ତ କହିବାକୁ ଗଲେ କ୍ଲିନ୍ ଅଛି, କିନ୍ତୁ ଏଇଠି କଳାହାଣ୍ଡି ମେଘ ଏଠି ଉଠେଇକି ରଖିଲାଣି। ମୁଁ ତ ଖାଲି ଏତିକି କହିବି, କାଲି ପରିକା ଆଜି ଟିକେ ବର୍ଷା ହେଲେ ଭଲ ଲାଗିବ। କାଲି ଠିକ୍ ଏଇ ଟାଇମ୍ ବେଳକୁ ବର୍ଷା ହେଉଥିଲା, ପୁରା ମାନେ ଖତରନାକ ବର୍ଷା। ତ ଏମିତି କହିବାକୁ ଗଲେ ବର୍ତ୍ତମାନ ପାଗ ହିଁ କରିକି ରଖିଛି। ଆଉ ଆଜି ଅବଶ୍ୟ ଗରମ ଏତେ ମାନେ କ'ଣ କହିଲେ ଖରା ଯେତିକି ନାହିଁ, କିନ୍ତୁ ଗୁଳୁଗୁଳିଆ ବେଶୀ ଜୋରରେ ହେଉଛି। କାହିଁକିନା କାଲି ଯେଉଁ ଖରାକୁ ବର୍ଷାକୁ ଇଆଡ଼େ ଯେଉଁ ଖରା ଯେଉଁ କରେଇଦେଲା ଭଲ କିଛି ପୁରା। ଓହୋ, ଆଇଲାଣି ତ ମେଘ ଉଠେଇକି ଆଇଲାଣି, ଦେଖାଯାଉ ହେଲେ ଟିକେ ଭଲ ଲାଗିବ। କହିଯିବି ପୁନେର IMD ମାନେ ୱେଦରର ବି କହିଛନ୍ତି 16 ଯାଏଁ ହେବା ପାଇଁ। ଆଉ ଆମର ତ ଓଡ଼ିଶାରେ କ'ଣ ସିଆଡ଼େ କ'ଣ ବାତ୍ୟା କ'ଣ ଆସିବ, ଶକ୍ତି ବାତ୍ୟା। ଟିକେ ଆଗରୁ ଭିଡ଼ିଓ କରିଥିଲି କି ବର୍ଷା ଟିକେ ହେଇଗଲେ ଭଲ ଲାଗିବ, ଆଉ ମେଘଟା ଉଠେଇକି ରଖିଛି ବୋଲି, ଆଉ ଦେଖନ୍ତୁ ହେଇଗଲା। ଆଉ ଧନ୍ୟବାଦ ଇନ୍ଦ୍ର ଦେବତା, ଟିକେ କଥାଟା ଶୁଣୁଛନ୍ତି, କାହିଁକିନା ଏଇ ଯେଉଁ ଗରମ ହେଉଛି ଟିକେ ତ୍ରାହି ଟିକେ ମିଳୁ ଏ ଗରମରୁ, ଆଉ କିଛି ଦରକାର ନାହିଁ। କେତେ ଆଇସ୍କ୍ରିମ୍ କିଣିକି ଖାଇବି କହିଲେ, ଖାଇ ଖାଇକି ତ ପଇସା ବି ସରିଯିବ, ତା ଦେହରେ ମୁଁ ମୋଟି ବି ହେଇଯିବି। ତାଠୁ ବରଂ ଟିକେ ବର୍ଷାଟା କରିଦେଉଛନ୍ତି, ଭଲ ଲାଗୁଛି। ହେଇଗଲା ଆଉ ପାଗ। ଆଉ କିନ୍ତୁ ଆଜି ପକୁଡ଼ି କରିକି ଖାଇବିନି, ଆଜି ଆଉ ଗୋଟେ କ'ଣ ବନେଇକି ଖାଇବି, ଚୁଡ଼ା ଭଜା। ଆଉ ଡେଲି ଡେଲି ଖାଇଲା ବେଳକୁ ମୁଁ ମୋଟି ହେଇଯିବି, ପୁଣି ଇନ୍ଦ୍ର ଦେବତା ଭାବିବେ ନା ଆଉ ବର୍ଷା କରେଇବିନି। ନାଇଁ ନାଇଁ, ମଜା କରିଥିଲି। ଆଉ ଟିକେ ତ୍ରାହି ଏବେ ଟିକେ ମାନେ ଟିକେ ମିଳିଲା ଟିକେ ଗରମରୁ, ଆଉ କିଛି ଦରକାର ନାହିଁ। ଆଉ ଟିକେ ଜୋରରେ ବର୍ଷା କରଉନାହାନ୍ତି, ଏତିକି କ'ଣ କାଲି ପରିକା ଯେମିତି କରିଥିଲେ ପୁରା ଧୁମ୍ 5 ପରିକା ଟିକେ ବର୍ଷା ଟିକେ ହେଇଯାଉ ଟିକେ। ବର୍ଷା କ'ଣ ଟିକେ ହେଲା, ତାପରେ ଛାଡ଼ିଗଲା। ସେଥିପାଇଁ କହିବାକୁ ଗଲେ ଆହୁରି ମାନେ ଗରମ ଟିକେ ପୁରା ଅଧିକ ହେଉଛି ଏବେ ଟିକେ। ତ ପାଗ କହିବାକୁ ଗଲେ ବଢ଼ିଆ ପାଗ ଦେଇଛି। ଇଚ୍ଛା ହେଉଛି କ'ଣ କହିଲେ, ଟିକେ ଚିକେନ୍ କଷା କି ତରକାରୀ, ନହେଲେ ବିରିୟାନୀ ଟିକେ କରି ଖାଇବାକୁ। ତ ଚାଲନ୍ତୁ, ଟାଇମ୍ ତ ଆସିକି ହେଇଗଲାଣି 6:40। ଆହୁରି କହିବାକୁ ଗଲେ ଦେଖନ୍ତୁ ପୁରା ଦିନ ଅଛି, 7:15 ପରେ ଯାଇକି ସନ୍ଧ୍ୟା। ତ ଆରି ଭିତରେ ଯାଇକି ଚିକେନ୍ ଟିକେ ଅଳ୍ପ ନେଇକି ପଳାଇ ଆସିବା। ଆଉ କେତେ 50 ଟଙ୍କାର ହିଁ ଆଣିବା, ବେଶୀ ନାହିଁ, ସେଇ 250 ପାଖାପାଖି ଚିକେନ୍ ଆସିବ। ଆସିଲେ ତ ଦେଖିବା ଚିକେନ୍ ବିରିୟାନୀ କ'ଣ ଟିକେ କରିଦେବା। ସେଟା ତ ଚିକେନ୍ ତରକାରୀ କରିକି ଖାଇଥିଲେ, ଆଜି ଟିକେ ବିରିୟାନୀ କରିଦେବା, କାହିଁକିନା ପାଗର ଡିମାଣ୍ଡ ହେଉଛି ବର୍ତ୍ତମାନ କ'ଣ ଟିକେ ଆଇଁଷ ଉପରେ କରିକି ଖାଇବାକୁ। ଆଉ ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯାଇକି ଆସିବା। ଆସିଲେ ଯାଇକି ପୁଣି ପୂଜା ହେରିକା ଇଏ କରିବାର ଅଛି, ସବୁ କରିବା। ଆଉ ଏବେ ଆସିଲି ଏରି ପୂଜା କରିବା ପାଇଁ, ଆଉ ଏଠି ମୋର ପୂଜା ସରିଲାଣି। ଚାଲନ୍ତୁ ବୃନ୍ଦାବତୀଙ୍କ ପାଖରେ ଯାଇକି ସେଇଠି ଟିକେ ପୂଜା ହେରିକା କରିନେବା। ଆଉ ପୂଜା ସରିଲା ପରେ ତାପରେ କାମ ହେରିକା ଷ୍ଟାର୍ଟ କରିବା। ଆଉ ସନ୍ଧ୍ୟାବେଳେ ପୂଜା ହେରିକା କରିସାରିଲି ଆଉ ପଳେଇ ଆସିଲି। ଏବେ ରୋଷେଇବାସ ତ ମାନେ ଆରମ୍ଭ କରିସାରିଲିଣି, ଆଉ କେତେ ଅଧଘଣ୍ଟା ଲାଗିବ ରୋଷେଇ ସରିବା ପାଇଁ। ଆଉ ଦେଖନ୍ତୁ 7:15 ଆସିକି ମାନେ ହେଲାଣି। ଏଇ ଟାଇମ୍ରେ କହିବାକୁ ଗଲେ ଠିକ୍ ସନ୍ଧ୍ୟା ହିଁ ହେଲା, ମାନେ ପରଫେକ୍ଟ ଟାଇମ୍ରେ କହିବାକୁ ଗଲେ ପୂଜାଟା ମୁଁ କରିଛି। ଆଉ ଇଏ କରିକି ଆଉ ହଉ ଚାଲନ୍ତୁ, ହଉ ଲେଟ୍ କରିବାନି, ରୋଷେଇ ସାରି ଦେଇକି ବସିବା, ଟିକେ ରେଷ୍ଟ ନେବା। ଚିକେନ୍ ନେଇକି ଆସିବା ପରେ ଭଲ ଭାବରେ ତାକୁ ଧୁଆଧୁଇ କରିକି ଏଠି ମସଲା, ଦହି, ତେଲ, ଲୁଣ, ଲଙ୍କା ସବୁ ପକେଇକି ତାକୁ ମ୍ୟାରିନେସନ୍ ଏଠି ମୁଁ କରିନେଉଛି। ଆଉ ଏଟାକୁ ଆମେ ଏଇଠି ଏବେ ଅଧଘଣ୍ଟା ରଖିଦେବା। ଆଉ ତା ଭିତରେ ଆମେ ବାକି ଯାହା ବି ମସଲା ହେରିକା ଅଛି ତାକୁ ରେଡ଼ି କରିବା। ପିଆଜ ଏଠି ଫ୍ରାଏ କରିଦେବା, ଆଉ ବାକି ସେପଟେ ଭାତ ମାନେ ଚାଉଳ ଧୁଆଧୁଇ କରିକି ଭାତ ବସେଇବା ବିରିୟାନୀ ପାଇଁ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଫଟାଫଟ ମାନେ ଅଳ୍ପ ଟାଇମ୍ ଭିତରେ ବିରିୟାନୀ କେମିତି ରେଡ଼ି କରିକି ଖାଇବା। ଆଉ ରୋଷେଇ ସବୁ ସରିଲା, ଆଉ କହିବାକୁ ଗଲେ ମାନେ ଟିକେ ଟାଇମ୍ ଲାଗିଲା, କିନ୍ତୁ କମ୍ ମସଲା ଆଉ କମ୍ ତେଲରେ ପୁରା ବିରିୟାନୀଟା ହେଇଛି। ଖାଇଲା ବେଳେ ଜଣାପଡ଼ିବ କେମିତି କ'ଣ ପୁରା ଟେଷ୍ଟ। ତ ରଖି ମାନେ ସରିଲା, ଏବେ ଆସିକି ଜଷ୍ଟ ବସିଲି। ହଜବେଣ୍ଡକୁ ଆଉ ପାଖାପାଖି 5ରୁ 10 ମିନିଟ୍ ଲାଗିବ ଘରେ ଆସିକି ପହଞ୍ଚିବା ପାଇଁ। ମୁଁ କହିଲି ଜଲ୍ଦି ଆସ, ଭୋକ ଜୋରରେ କଲାଣି। ଆଉ ଜାଣିଥିବେ ଯେଉଁଦିନ ଘରେ ଯଦି ଟିକେ ଆଇଁଷରେ ଭଲ ଖାଇବାଟା ହେଇଗଲା, ଭୋକଟା ନଥିଲେ ବି ଭୋକଟା ପଳେଇ ଆସିବ ଇଏ କରିକି। ମୁଁ ଠିକ୍ କହୁଛି କି ନାହିଁ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଫ୍ୟାନ୍ ଲଗେଇ ଦେଇକି ବସିଛି, କବାଟ ବି ଖୋଲା ଅଛି। ଓହୋ, ଶାନ୍ତି ଲାଗୁଛି ପବନଟା ଟିକେ ଏପଟ ସେପଟ, ମାନେ ଏପଟକୁ ପବନ ସେପଟକୁ ପବନ ଟିକେ ଆଉଛି, ଭଲ ଲାଗୁଛି। ଟାଇମ୍ ଆସିକି ହେଲାଣି 9:40, ଆଉ ଇଏ ଏବେ ଏଠି ଆସିଲେ। ଚାଲନ୍ତୁ ଏବେ ଆସିକି ହେଇଗଲାଣି ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଖୋଲିବା, ଦେଖିବା ଆଜିର ବିରିୟାନୀଟା କେମିତି ହେଇଛି ଆଉ ଆପଣମାନଙ୍କୁ କେମିତି ବି ଲାଗିବ, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏବେ କୁହନ୍ତୁ ଆପଣମାନଙ୍କୁ ବିରିୟାନୀ କେମିତି ଲାଗୁଛି। ଆଉ ଏଠି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ପୁରା ଦହି ପାଣି କରିକି ନେଇ ଆସିଛି। ଚାଲନ୍ତୁ ଏଇଟାକୁ ଏବେ ବାଢ଼ିବା। ତ ଆପଣମାନଙ୍କୁ କେମିତି ଲାଗିଲା ବିରିୟାନୀ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଦେଖନ୍ତୁ ପୁରା ଅଏଲି, ଜିରୋ ଅଏଲି, ଆଉ ଜିରୋ ଅଏଲ୍ ନୁହଁ, ମାନେ ଅଳ୍ପ ଇଏରେ ତେଲରେ ଆଉ ଅଳ୍ପ ମସଲାରେ ପୁରା ହେଇଛି। ଚାଲନ୍ତୁ ଏବେ ଖାଇବା। ଆଉ ଏଠି
और यहाँ हर शो है खास।
ଆଉ ୱେଟ୍ କରିବା ନାହିଁ, ଖାଇକି ପୁଣି କାଲି ହେଉଛି ଗୁରୁବାରକୁ ସଂକ୍ରାନ୍ତି, ସବୁ କାମ ହେରିକା ସାରିବାର ଅଛି। କେମିତି ହେଇଛି ଆଜିର ବିରିୟାନୀଟା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।